ଢେଙ୍କାନାଳରେ ପିଏମ କିଷାନ ଯୋଜନାର 18ତମ କିସ୍ତି ପ୍ରଦାନର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷକମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ପିଏମ କିଷାନ ଯୋଜନା ଏକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ଚାଷୀଙ୍କୁ ସ୍ୱଳ୍ପ ସହାୟତା ରାଶି ଭାବରେ ବର୍ଷକୁ 6000 ଟଙ୍କା ତିନି ଗୋଟି କିସ୍ତି ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଆଜି ଦେଶର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମ ସହରଠାରେ ଆୟୋଜିତ ପିଏମ କିଷାନ ଉତ୍ସବ ସମାରୋହରେ ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର କରିଥିଲେ। ଏ ପରିପ୍ରେକ୍ଷୀରେ ଢେଙ୍କାନାଳ ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କହିଥିଲେ ଯେ କୃଷି ଏକ ଲାଭଜନକ ବ୍ୟବସାୟ। କେନ୍ଦ୍ର ଓ ରାଜ୍ୟ ସରକାର ଏବେ କୃଷି ଓ କୃଷକ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରଣୟନ କରୁଛନ୍ତି। ଯୁବପିଢ଼ି ବର୍ତ୍ତମାନ କିଭଳି କୃଷି କାର୍ଯ୍ୟ କରି ଲାଭବାନ ହେଉଛନ୍ତି, ସେ ବିଷୟରେ କହିଥିଲେ। ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲାର ଚାଷୀ ଭାଇ ଭଉଣୀମାନେ ୱାସିମଠାରୁ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣ ହେଉଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ମନ୍ତ୍ରମୁଗ୍ଧ ହୋଇଥିଲେ। ଏଥିସହିତ ଉପସ୍ଥିତ ସମସ୍ତଙ୍କୁ ଅତିଥିମାନେ ଜିଲ୍ଲାରେ ଚାଷ ବିଷୟରେ ଉତ୍ତମ ପଦ୍ଧତି ଏବଂ ପ୍ରଣାଳୀ ଅବଲମ୍ବନ ପାଇଁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର 95,000 ଜଣ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ହସ୍ତାନ୍ତର କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ମାତୃ ପ୍ରସାଦ ନନ୍ଦ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ସୁବ୍ରତ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିବା ବେଳେ କୃଷି ବିଜ୍ଞାନ କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ବିମଳେନ୍ଦୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର କୃଷକମାନଙ୍କୁ 18ତମ କିସ୍ତି କୃଷକ ସମ୍ମାନ ନିଧି ତାଙ୍କୁ ରିଲିଜ କରିଛନ୍ତି। ପ୍ରାୟ 20,000 କୋଟି ଟଙ୍କା ଆଜି ରିଲିଜ କରିଛନ୍ତି। ସମସ୍ତେ କୃଷକମାନେ ବହୁତ ଖୁସି। କୃଷକମାନଙ୍କୁ ଏତିକି ନିବେଦନ, ସେମାନେ କୃଷି କାର୍ଯ୍ୟ ପୁରା କରନ୍ତୁ, ଭଲରେ କରନ୍ତୁ, କାରଣ କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଏଇଟା ହେଉଛି ମେସେଜ। କୃଷି ବୋଇଲେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ସବୁ ପାଇଁ ସେ ପ୍ରୋତ୍ସାହିତ କରିଛନ୍ତି। ଗୋପାଳନ ବି ସେଥିରେ ଆସୁଛି, ଛେଳି ପାଳନ ବି ଆସୁଛି, ମତ୍ସ୍ୟ ପାଳନ ବି ଆସୁଛି। ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କଲେ ଆମର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। ସେଥିପାଇଁ ଏଇଟା ଗୋଟେ ପ୍ରୋତ୍ସାହନ ରାଶି ଆଉ ବ୍ୟବସ୍ଥା ସେ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଆଜିର ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଆମେ ପ୍ରେଜେଣ୍ଟ ଥିଲୁ।
ଆଜି ପିଏମ କିଷାନର 18ତମ କିସ୍ତି ମହାରାଷ୍ଟ୍ରର ୱାସିମରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଇଲେକ୍ଟ୍ରୋନିକ ଜରିଆରେ ସମସ୍ତ ଚାଷୀମାନଙ୍କୁ, ଦେଶର ପ୍ରାୟ 9 କୋଟି ଉର୍ଦ୍ଧ୍ୱ ଚାଷୀମାନଙ୍କୁ 2000 ଟଙ୍କାର କିସ୍ତି ପ୍ରଦାନ କଲେ। ଏହା ଭିତରେ ଢେଙ୍କାନାଳ ଜିଲ୍ଲାର ପ୍ରାୟ 95,000 ଉପରେ ଚାଷୀମାନେ ଏ କିସ୍ତିଟା ପାଇଛନ୍ତି। ଆଜି ଏ କାର୍ଯ୍ୟକ୍ରମ ଦେଖିବାକୁ ଲାଇଭ ସମ୍ପ୍ରସାରଣ ହେଇଥିଲା, ଯୋଉଠିକି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ମହୋଦୟ ଏବଂ ଏମଏଲଏ ଢେଙ୍କାନାଳ ମହୋଦୟ ସେ ଉପସ୍ଥିତ ଥିଲେ। ଏହା ସହିତ ଅନ୍ୟାନ୍ୟ ଗେଷ୍ଟ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଖୁବ ଅନେକ ଚାଷୀମାନେ, ଯେଉଁମାନେ ନିଜେ ଏହାର ସୁଫଳ ପାଇବେ, ଏହାର କିସ୍ତିଟା ପାଇବେ, ସେମାନେ ମଧ୍ୟ ଏଟା ଆସିକି ଏଟାକୁ ଦେଖିଛନ୍ତି।
ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଭୁବନେଶ୍ୱର ବ୍ୟୁରୋ, ବିଇ ନ୍ୟୁଜ୍ ଓଡ଼ିଶା।